ଦିଗହରା ବ୍ୟକ୍ତିଙ୍କ ପାଇଁ ଆଶା ଓ ଭରସା ସାଜିଛନ୍ତି ସାଧକ ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡା। କୋଲକାତା କାଳୀଘାଟରେ ମା କାଳୀଙ୍କ ସେବା କରିବା ସହିତ ଶନିପୀଠସ୍ଥଳୀରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସେ ଦିଗ୍ଦର୍ଶନ ଦେଉଛନ୍ତି। ପରିଣତ ବୟସରେ ମଧ୍ୟ ସେବା ଅତୁଟ ରହିଛି। ତେବେ ତାଙ୍କ ଜୀବନୀ ଓ ସାଧନାକୁ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Prabodh Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡା। ଆମେ ଜାଣନ୍ତି କାଳୀଘାଟର ସିଦ୍ଧ ସାଧକ ଭାବେ ସେ ପରିଚିତ ଏବଂ ଦୂର ଦୂରାନ୍ତରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି ଏବଂ ତାଙ୍କ ନିକଟରେ କାର୍ଯ୍ୟତଃ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଜଣାଇ ସମାଧାନର ପଥ ପାଆନ୍ତି। ତେଣୁ ଏହି ତାଙ୍କର ଯେଉଁ ଶନି ମନ୍ଦିର ତିଆରି କରିଛନ୍ତି ମାଆଙ୍କ ପାଦଦେଶରେ ଏବଂ ସେ ମାଆଙ୍କ ସେବା କରିବା ସହିତ ଏହି ଶନି ମନ୍ଦିରରେ କାର୍ଯ୍ୟତଃ ଆସ୍ଥାର ସ୍ଥଳୀ ଭାବେ ଏହାକୁ ପରିଣତ କରିଛନ୍ତି। ଏଇ ଯେଉଁ ସେ ସାଧନା କେନ୍ଦ୍ର କରିଛନ୍ତି, ଆସ୍ଥାର ସ୍ଥଳୀ କରିଛନ୍ତି ଏବଂ ଏଇ କାଳୀ ପୂଜା ଆସୁଛି, ଏଇ ପରିବେଶରେ ସେ ଭକ୍ତମାନଙ୍କୁ କ'ଣ କହିବାକୁ ଚାହାନ୍ତି ଆଜ୍ଞା?
ଓଁ ମା କ୍ରୀଂ ଦକ୍ଷିଣ କାଳିକା ଦେବ୍ୟୈ ନମଃ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱରୀ ହେଲେ କ୍ରୀଂ ଦକ୍ଷିଣ କାଳିକା ମା କାଳୀ। ଏ ହେଲେ ପ୍ରଥମ ଜନନୀ ଆଦିଶକ୍ତି, ମାନେ ବେଦୋକ୍ତ, ମାନେ ବେଦରେ ଏଙ୍କ ବିଷୟରେ ବହୁ କଥା ଉଲ୍ଲେଖ ରହିଛି। ତାଙ୍କ ବିଷୟରେ ଏକମୁଖ, ଦ୍ୱିମୁଖ, ତିନିମୁଖ, ଚତୁର୍ମୁଖ, ପଞ୍ଚମୁଖ ଶିବ ମଧ୍ୟ ବର୍ଣ୍ଣନା କରିବାକୁ ସକ୍ଷମ ହେଇନାହାନ୍ତି। ସକ୍ଷମ ହେଲେ ନେଇ ଷଢ଼ମୁଖ କାର୍ତ୍ତିକେୟ। ଏହିପରି ଭାବରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯିଏ ବିଜୟ କରିଥିଲା, ଜୟ କରିଥିଲା ଦଶସ୍କନ୍ଦ ରାବଣ, ସେ ମଧ୍ୟ ଦଶ ମୁଖରେ ପାରିଲା ନାହିଁ। ସହସ୍ରଶିରା ଅର୍ଜୁନ, ସେ ମଧ୍ୟ ପାରିନାହିଁ। ସାମାନ୍ୟ ନରଲୋକଙ୍କ ଦ୍ୱାରା ଏହି ମା କାଳୀଙ୍କର ମହିମା ବର୍ଣ୍ଣନା କରିବା ବହୁତ କଷ୍ଟ। ଯାହା ହଉ, ମା କାଳୀଙ୍କ ବିଷୟରେ ସର୍ବଶେଷରେ ସାଧୁସନ୍ତମାନେ ଯାହା ଲେଖିଛନ୍ତି ତାହା ହେଲା ଯେନ ଚାନ୍ତନ ମଧ୍ୟ ନ ପୁନସ୍ତବାଦୀ ନହି ପ୍ରଜାନାମି ତବ ପ୍ରବୃତ୍ତି। ତୁମର ଆଦି କିଏ, ଅନ୍ତ କିଏ, ମଧ୍ୟ କିଏ, ତାକୁ କେହି ଜାଣିପାରି ନାହାନ୍ତି। ସେଇ ଜଗଜ୍ଜନନୀ ମା କାଳୀଙ୍କର କାଳୀଘାଟରେ ଆଗାମୀ ପୂଜାରେ ମା କାଳୀଙ୍କର ପୂଜା ହେବେ ସଙ୍ଗେ ସଙ୍ଗେ ତାଙ୍କୁ ପରମ ମାତା ମହାଲକ୍ଷ୍ମୀଙ୍କ ରୂପରେ ମଧ୍ୟ ପୂଜା କରାଯାଏ। ତାପରେ ମାନେ ମୋର ଏଇ ଯେଉଁ ବ୍ୟକ୍ତିଗତ ଭାବରେ ଗ୍ରହରାଜଙ୍କର ମନ୍ଦିର ଅଛି, ଏ ଗ୍ରହରାଜଙ୍କ ମନ୍ଦିରରେ ଏଠି କିଛି ଜ୍ୟୋତିଷ ଚର୍ଚ୍ଚା କରାହୁଏ। କାଳୀଙ୍କର ପରମ ଭକ୍ତ ହେଲେ ଗ୍ରହରାଜ ଶନି। ତେଣୁ ଗ୍ରହରାଜ ଶନିଙ୍କର ପୂଜା ସେମାନେ ଦିଅନ୍ତି। ଆଉ ଗ୍ରହରାଜ ଶନିଙ୍କର ପୂଜା ଦେବା ସଙ୍ଗେ ସଙ୍ଗେ ତାଙ୍କର କିଛି ଦୁଃଖ ଥିଲେ ମୋତେ ସେ କୁହନ୍ତି। ମୁଁ ସେ ଦୁଃଖର ମହିମା ଶୁଣି ଗ୍ରହଙ୍କର ବିଚାର କରେ, ମାନେ କେଉଁ ଗ୍ରହଙ୍କର କି ପ୍ରଭାବ ତାଙ୍କ ଉପରେ ଖରାପ କ୍ଷେତ୍ରରେ ରହୁଛି। ତେଣୁ ସେଇ ଖରାପ ଗ୍ରହଙ୍କୁ ତୁଷ୍ଟ କରିବା ପାଇଁ ନାନା ପ୍ରକାର ପ୍ରତିକାର ଅଛି। ସେ ପ୍ରତିକାର ମଧ୍ୟରେ ପ୍ରଥମ ହେଲା ଗ୍ରହ ମୂଳ କବଚ ଏବଂ ଗ୍ରହ ରତ୍ନ। ଯିଏ ଯେଉଁଟା ସକ୍ଷମ ହୁଏ ସେଇ ବିଷୟରେ ତାଙ୍କୁ କୁହାହୁଏ ଏବଂ ତାଙ୍କୁ ଧାରଣ କରିବାକୁ କୁହାଯାଏ।
କାଳୀ ପୂଜା ଦିନ ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି, ଏହାର ତତ୍ତ୍ୱ କ'ଣ?
ତାର କାରଣ ହେଲା ଜଗଜ୍ଜନନୀ କାଳୀଙ୍କର ବହୁ ରୂପ, ତେଣୁ ତାଙ୍କର ଲକ୍ଷ୍ମୀର ମଧ୍ୟ ଏକ ରୂପ। ସେ ଲକ୍ଷ୍ମୀଙ୍କୁ ପୂଜା କରାହୁଏ ଏଇଥିପାଇଁ ଯେ ପ୍ରଥମେ ଅଲକ୍ଷ୍ମୀଙ୍କର ପୂଜା ହୁଏ। ଅଲକ୍ଷ୍ମୀଙ୍କୁ ବିଦାୟ କରିଲା ପରେ ମା ଲକ୍ଷ୍ମୀଙ୍କୁ ଆବାହନ କରାହେଇ ମାଙ୍କ ଦେହରେ ଲକ୍ଷ୍ମୀଙ୍କୁ ପ୍ରବେଶ କରାହୁଏ। କରାହେବା ପରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ମା କାଳୀଙ୍କ ରୂପରେ। ଏଟା ଆବହମାନ କାଳରୁ ଚଳି ଆସିଛି। କେବଳ ଏଇ କାଳୀ କ୍ଷେତ୍ରରେ, ଅନ୍ୟ କାଳୀ କ୍ଷେତ୍ରରେ ଏହାର ମହିମା ନାହିଁ। ଏହି କାଳୀ କ୍ଷେତ୍ରରେ କାଳୀ ପୂଜା ଦିନ ମା କାଳୀଙ୍କି ଲକ୍ଷ୍ମୀ ରୂପରେ ପୂଜା କରାଯାଏ।
କାଳୀଙ୍କ ଗୁରୁ ହେଉଛନ୍ତି ଶନି। ତେଣୁ ଏହି ଶନିଙ୍କୁ ପୂଜା କରିବା ମାଧ୍ୟମରେ ସେ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ପ୍ରତ୍ୟେକ ଯେପରି ଆସ୍ଥାବାନ ହେବେ ସେଥିପାଇଁ ପଥ ଦେଖାଉଛନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।